ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ରାଜ୍ୟ ସରକାର ବସୁଧା ଯୋଜନା କରି କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରୁଥିବା ବେଳେ ଜନସାଧାରଣଙ୍କର ଏହି କଷ୍ଟ ଉପାର୍ଜିତ ଟଙ୍କା ସେମାନଙ୍କର ହିତରେ ନ ଲାଗି ବାଟମାରଣା ହୋଇଯାଉଛି। ମୁନ୍ଦାଏ ପିଇବା ପାଣି ପାଇଁ ସାଧାରଣ ଜନତା ଡହଳ ବିକଳ ହେଉଥିବା ବେଳେ ବସୁଧା ଯୋଜନା ସହିତ ଜଡ଼ିତ ସମସ୍ତ ବିଭାଗୀୟ ଅଧିକାରୀ ଓ ରାଜନେତାମାନେ ହେଉଛନ୍ତି ମାଲାମାଲ। ସେହିପରି ବସୁଧା ଯୋଜନାରେ ଏପରି ଏକ ଅବ୍ୟବସ୍ଥା ଦେଖାଯାଇଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାଡ଼ପିପଳ ପଞ୍ଚାୟତରେ। ପାନୀୟ ଜଳ ଯୋଜନାରେ ସରକାରଙ୍କର 2 କୋଟିରୁ ଅଧିକ ଟଙ୍କା ଅପବ୍ୟୟ ହୋଇଥିବା ବେଳେ ଦୀର୍ଘ 5 ବର୍ଷ ଧରି 5000 ଲୋକ ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ।
ପାଣି ପଞ୍ଚାୟତ ଯେ ଷ୍ଟାର୍ଟ କରିଦେଇଛନ୍ତି, ଦେଇଛନ୍ତି 15 କଦରୁ 15 ଯାଇକି 19 ହେଇଗଲାନି, ବନ୍ଦ ହେଇକି ଅଛି। ପାଣି ଛାଡ଼ୁନାହାନ୍ତି କ'ଣ ପାଇଁ? ଆଉ ଆମେ ଅସୁବିଧା ହେଉଛି ପାଣି ପିଇବା ପାଇଁ। ପାଣି ହେଉଛି ନଳକୂଅ ମାନେ ହେଉଛି ଅସୁବିଧା ହେଉଛି। ବହୁତ ଦୂର ଲୋକ ଘରେ ଯାଇ ପାଣି ଆଣୁଛେ, ଆଉ ଗଡ଼ିଆ ପୋଖରୀରୁ ପାଣି କାରବାର କରୁଛେ। ସେଇନୁ କ'ଣ ସବୁ ଜୀବ ମାନେ ଜୀବାଣୁ ଏଟା ସେଟା ରହୁଛି। ସେଇ ପାଣି ଛୁଆ ପିଲାକୁ ନେଇକି ବି ଦେଉଛେ, ସେମାନେ ସେଇନ ସବୁ କାରବାର କରୁଛେ। ତେଣୁ କରିକି ଏ ପାଣିଟା ଗଲେ ହେଉଛି ଘରେ ରହିବ, ଘରେ ହେଉଛି ସବୁବେଳେ କେତେବେଳେ କେତେବେଳେ ଟାଇମ୍ରେ ପାଣି ଗଲେ ଟାଇମ୍ରେ ଆମେ ସବୁବେଳେ କାରବାର କରିପାରିବା କି ଜୀବାଣୁରୁ ମୁକ୍ତ ପାଇପାରିବା। ସେ ଜୀବାଣୁ ଫିବାଣୁ ଘରେ ପିଲା ଛୁଆ ଅସୁବିଧା ହେବେ। ଏଇନ ପିଇଲେ, ସେଇ ପାଣି ପିଇଲେ ହେଉଛି ଝାଡ଼ା ଏଟା ସେଟା ଦୁନିଆ ରୋଗ ବି ହେବ। ତେଣୁ କରିକି ଚେଷ୍ଟା କରୁଛେ, ଚେଷ୍ଟା କରିବା ପାଇଁ ଚେଷ୍ଟା କରନ୍ତୁ ଯେ ପାଣି ଟାଙ୍କି ପାଣି ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଝାଡ଼ପିପଳ ଓ ବାଇଗଣବାଡ଼ିଆ ପଞ୍ଚାୟତରେ ବସୁଧା ଯୋଜନାରେ 2014-15 ଆର୍ଥିକ ବର୍ଷରେ 2 କୋଟି 22 ଲକ୍ଷ ଟଙ୍କାରେ ହୋଇଥିବା ଏହି ଦୁଇଟି ପ୍ରକଳ୍ପରେ 5000ରୁ ଅଧିକ ଜନସାଧାରଣ ଉପକୃତ ହୋଇଥାନ୍ତେ। ମାତ୍ର ଦୁଇଟି ପ୍ରକଳ୍ପ 5 ବର୍ଷ ପରେ ମଧ୍ୟ ଲୋକଙ୍କ ସେବାରେ ଆସିପାରୁନାହିଁ। ନିମ୍ନମାନର ନିର୍ମାଣ ଓ ଅଧାପନ୍ଥରିଆ କାମ ପାଇଁ ଲୋକମାନେ ପାଣି ପାଇପାରୁନାହାନ୍ତି।
ଯେହେତୁ ଆମେ 14-15ରେ ଏଠି ଆମ ଟାଙ୍କି ହେଇଥିଲା, ସେ ଟାଙ୍କି ବାବଦରେ ଆମେ ପାଣି ଥରେ ତିଆରି, ପାଣି ଥରେ ଚାଲୁ କଲା ପରେ ସେ ପାଣି ଟାଙ୍କିରୁ ଲିକେଜ୍ କରୁଛି। ତାପରେ ସେ ସିଡ଼ି ଯେଉଁ ଟାଙ୍କି ପର୍ଯ୍ୟନ୍ତ ହେଇଛି, ସବୁ ସିଡ଼ିରେ ବାଷ୍ଟ କରିଗଲାନି ରୋଡ଼ ଗୁଡ଼ାକ। ଆମେ ପ୍ରଶାସନକୁ କହିବା ପରେ ବି ପ୍ରଶାସନ ଆମ କୌଣସି ପଦକ୍ଷେପ ନେଉନାହାନ୍ତି। ଯେଉଁ ଟାଙ୍କି ତିଆରି କରୁଥିବା ଯେଉଁ କଣ୍ଟ୍ରାକ୍ଟର, ତାଙ୍କୁ କହିବା ପରେ ବି ସେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମର ଏଠି ପାଣି ପିଇବାର ବହୁତ ଅସୁବିଧା। ତାପରେ ଯେଉଁ କାନେକ୍ସନ୍ ଦେଇଛନ୍ତି, ଗାଁ ଗୁଡ଼ିକୁ କାନେକ୍ସନ୍ ଦେଇଛନ୍ତି, ସେ କାନେକ୍ସନ୍ରେ କିଛି ଘର ପାଖରେ କାନେକ୍ସନ୍ ହେଇନାହିଁ, ସେଇଭଳିଆ କାମ ପକି ଦେଇ ଯାଇଛନ୍ତି। ଯେଉଁ ଗାତ ଗୁଡ଼ାକ କରିଛନ୍ତି, ସେ ଗୋରୁ ଗାଈ ପଡ଼ି ଛୁଟା ହେଉଛନ୍ତି। ସେ କୌଣସି ପଦକ୍ଷେପ ନେଇନାହାନ୍ତି, ତାର ସୁରକ୍ଷିତ ରଖିନାହାନ୍ତି। ସେଥିପାଇଁ ଆମେ ଏଠି ବହୁତ ଅସୁବିଧା ପଡ଼ୁଛୁ। ଆମେ ଯଦି ଆମ କଥାରେ ଯଦି କୌଣସି ପଦକ୍ଷେପ ନ ନିଆହେବ, ତାହେଲେ ଆମେ ଆଗାମୀ ଗ୍ରାମବାସୀ ଆମେ ରାସ୍ତା ଘେରୁ କରିବୁ, ବ୍ଲକ ଘେରୁ କରିବୁ, ପଞ୍ଚାୟତରେ ଯାଇ ସମସ୍ତେ ତହସିଲ ଘେରୁ କରିବୁ।
ଅନ୍ୟପକ୍ଷରେ ଗ୍ରାମବାସୀମାନେ ଏହି ପ୍ରକଳ୍ପରୁ ପାଣି ପାଇବା ପାଇଁ ସରପଞ୍ଚ, ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ, ଏପରିକି ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ଏ ବାବଦରେ ଜଳେଶ୍ୱର ପାନୀୟ ଜଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅରୁଣ କୁମାର ବାରିକ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ସ୍ଥାନୀୟ ସରପଞ୍ଚ ଏହି ପାନୀୟ ଜଳ ପ୍ରକଳ୍ପକୁ ଚାଲୁ କରିବାକୁ ବହୁ ଚେଷ୍ଟା କରି ବିଫଳ ହେବା ପରେ ଏବେ ତେଜୁଛି ଜନ ଆନ୍ଦୋଳନ।
ପାଣି ପଞ୍ଚାୟତ 2014-15 ମସିହାରୁ ଷ୍ଟାର୍ଟ ହୋଇଥିଲା। ସେତେବେଳେ ତ ଆମେ ବାଇ ଇଲେକ୍ସନ୍ରୁ ତ ଆସିଲେ, ଆମେ 2017 ମସିହାରେ ଆସିଲେ। କିନ୍ତୁ ଆସିଲା ପରେ ଦେଖିଲୁ ଯେ ପାଇପ୍ ସେତେବେଳେ ପକାଗଲା, କିନ୍ତୁ ପାଇପ୍ ବି ଠିକ୍ସେ ପକେଇ ନାହାନ୍ତି। ପାଇପ୍ ଯେଉଁ ପକାଯାଇଛି, ଧରାଯାଉ 4 ଇଞ୍ଚ କିମ୍ବା 5 ଇଞ୍ଚରେ ପାଇପ୍ ପଡ଼ିବା କଥା, ଯେଉଁଠୁ 2.5 ଇଞ୍ଚ କି 3 ଇଞ୍ଚରେ ପାଇପ୍ ପଡ଼ିଛି। ପାଇପ୍ର ବି ଲୋ କ୍ୱାଲିଟି ପାଇପ୍ ପଡ଼ିଛି, ପାଣି ଲିକେଜ୍ ହେଉଛି। ଏ ବିଷୟରେ ବାରମ୍ବାର ଅବଗତ ମୁଁ ଜଣେଇଥିଲି ଆମର RWSSର ଜେଇ ସହ ଆରମ୍ଭ କରି ଆମର HDO, ଆମର PRD, ଆମର ଚିଫ୍ ସେକ୍ରେଟାରୀ, ମିନିଷ୍ଟର, ଆମର ୱାଟର ଡିପାର୍ଟମେଣ୍ଟ ମିନିଷ୍ଟର, PR ଡିପାର୍ଟମେଣ୍ଟର ଡ୍ରିଙ୍କିଂ ୱାଟର ତା ଡାଇରେକ୍ଟର, ଏମିତିକି ଆମର କଲେକ୍ଟର, ଭିଜିଲାନ୍ସ ସବୁ ଦେଲା ପରେ ବି ସେ କାର୍ଯ୍ୟକାରୀ କିଛି ନେଲେ ନାହିଁ, ବାରମ୍ବାର ଅବଗତ କଲା ପରେ।
ତେଣୁ କ'ଣ କରିବାକୁ ପଦକ୍ଷେପ ନେବେ ବୋଲି?
ଏବେ ଜନ ଆନ୍ଦୋଳନ କରିବା, ଆଉ କ'ଣ କରିବା? ଏବେ ଯାହା ନେବି ଜନ ଆନ୍ଦୋଳନ ମାନେ ଆଉ ଷ୍ଟ୍ରାଇକ୍ କରିବା ପାଇଁ ପଡ଼ିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।